ଦେଖିବା ଆଉ ଜ୍ଞାନ କାହିଁକି ହଉଛୁ?
ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତ ବିରିଜଙ୍ଗା ଗ୍ରାମ ପାହାଡ଼ ନିକଟ ରାସ୍ତାରେ ସନ୍ଧ୍ୟା ସମୟରେ ଏକ ବିରାଟକାୟ ଅଜଗର ସାପ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ବିରିଜଙ୍ଗା ନିକଟ ରାସ୍ତା ଉପରେ ଏକ ବିରାଟକାୟ ଅଜଗର ସାପଟି ରାସ୍ତା ପାରି କରୁଥିବା ସମୟରେ ସେ ବାଟ ଦେଇ ଯାଉଥିବା ଟ୍ରାକ୍ଟର ଡ୍ରାଇଭର ଦେଖି ଅଟକି ଯାଇଥିଲା ଏବଂ ପରେ ଟ୍ରାକ୍ଟର ଡ୍ରାଇଭର ପାଖ ଲୋକଙ୍କୁ ଡାକିବାରୁ ସ୍ଥାନୀୟ ଲୋକେ ଆସି ଦେଖନ୍ତି ଯେ ସାପଟି ରାସ୍ତାର ପାଖରେ ଥିବା ମାଳ ଭିତରେ ଅଟକି ଗୁଡ଼ାଇ ହୋଇ ରହିଥିଲା। ତେବେ ପରେ ଖବର ପାଇ ବନ ବିଭାଗ ତରଫରୁ ଦୁଇ ଜଣ ବନ କର୍ମଚାରୀ ଆସି ସାପଟିର ଗତିବିଧିକୁ ଦେଖି ଜଗି ରହିଥିଲେ। କିନ୍ତୁ ବନ ବିଭାଗ ଟିମ୍ ସାପଟି ଉଦ୍ଧାର କରିବାରେ ବହୁ ବିଳମ୍ବ କରିଥିବାରୁ ସ୍ଥାନୀୟ ଲୋକଙ୍କ ହୋହାଲ୍ଲାରେ ସାପଟି ଅସ୍ତବ୍ୟସ୍ତ ହେଉଥିଲା। ତେବେ ଆମ ପ୍ରତିନିଧି ବିଷ୍ଣୁଚରଣ ସାହୁ ତୁରନ୍ତ ଚଣ୍ଡିଖୋଲ ବନ ଅଧିକାରୀ ଅଶ୍ୱିନୀ କୁମାର ସାହୁଙ୍କୁ ଅବଗତ କରାଇବା ପରେ ଶ୍ରୀ ସାହୁ ତୁରନ୍ତ ଟିମ୍କୁ ପଠାଇଥିଲେ। ବନ ବିଭାଗ ଟିମ୍ ପହଞ୍ଚି ସାପଟିକୁ ବହୁ କଷ୍ଟରେ ଉଦ୍ଧାର କରି ପାଖ ବନ୍ଦପଲ୍ଲୀ ଜଙ୍ଗଲରେ ଛାଡ଼ିଥିବାର ଯାହା ଖବର ରହିଛି। ସାପଟିକୁ ଉଦ୍ଧାର କରିଥିଲେ ଚଣ୍ଡିଖୋଲ ବନ ବିଭାଗ ଦାୟିତ୍ୱରେ ଥିବା ଅଶ୍ୱିନୀ କୁମାର ସାହୁ ଓ ସହଯୋଗୀ ଦୀପ୍ତିପ୍ରକାଶ ଦାସ, ଦେବାଶିଷ ନାୟକ, ରଞ୍ଜନ କୁମାର ସାହୁ, ସନାତନ ଦେହୁରୀ, ତପନ କୁମାର ଲେଙ୍କା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଭଳି ବଡ଼ ସାପ କେବେ ଦେଖିବାକୁ ପାଇନଥିଲେ।
ଦେଖନ୍ତୁ, ଏଇ ଯେଉଁ ବନ୍ୟଜନ୍ତୁ ଏକ ବିରାଟ କାୟ ସାପଟାକୁ ଆପଣ ଦେଖିବାକୁ ପାଇଲେ ସନ୍ଧ୍ୟା ସମୟରେ, ଏଇଟା କେଉଁଠି ଆପଣ ଦେଖିଲେ?
ଏ ଗାଁ ରୋଡ଼ କ୍ରସ୍ କରୁଥିବା ସମୟରେ ଗୋଟେ ଟ୍ରାକ୍ଟର ସେଇ ସମୟରେ ପାସ୍ କରୁଥିଲା। ଗାଁ ଛକରେ ଲୋକ ସବୁ ବସିଥିଲେ। ସେ ଟ୍ରାକ୍ଟର ବାଲା ଡାକିବାରୁ ଆମେ ସେଠୁ ଉଠିକି ଆସି ଦେଖିଲା ଗୋଟେ ବିରାଟ ସାପଟା ରୋଡ଼ କ୍ରସ୍ କରୁଛି। ଆଉ ଆମେ ଦେଖିଲା ପରେ ବନ ବିଭାଗକୁ ଖବର ଦେଲୁ। ବନ ବିଭାଗ ଆସିକି ତାଙ୍କର ସାପକୁ ଧରିବା ପାଇଁ ଚଲେଇଛନ୍ତି ଇଏ ଆଉ।
ତଥାପି ଅନୁମାନ କରୁଛନ୍ତି କି ମାନେ କ'ଣ ଅଜଗର ସାପ ନା ଅନ୍ୟ କି ସାପ?
ସେମାନେ କହୁଛନ୍ତି ଅଜଗର, ବନ ବିଭାଗ କର୍ମଚାରୀ କହୁଛନ୍ତି ଅଜଗର।
ହଁ, ଏ ବର୍ତ୍ତମାନ ସାପ ଉଦ୍ଧାର ହେଲାଣି କି?
ନାଇଁ, ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି।
ତାଙ୍କ ଟିମ୍ ଆସି ପହଞ୍ଚିଲାଣି?
ହଁ, ଟିମ୍ ଅଧଘଣ୍ଟା ହେଲା ପହଞ୍ଚିଲେଣି। ଆଉ
ଆପଣ ଆଶା ରଖିଛନ୍ତି ସାପ ଏଇ ଆଖପାଖରେ ଅନ୍ୟ ଏମିତି ଅନ୍ୟ ସାପ ଆଗରୁ ଦେଖିଥିଲେ ନା ଏଇ ପ୍ରଥମ କରି?
ଏଇଟା ପ୍ରଥମ।
ପ୍ରଥମ କରି। ଏଇ ସନ୍ଧ୍ୟା ସମୟରେ କ'ଣ ଆପଣ ଦେଖିଛନ୍ତି ନା ଏଇ ଟ୍ରାକ୍ଟର ଗଲାବେଳେ କିଏ ଦେଖିଲେ ଟ୍ରାକ୍ଟର ବାଲା?
ହଁ। ସେଇ ଟ୍ରାକ୍ଟର ବାଲା ଦେଖିଲା ତ ଗଦା ହେଇଗଲେ ଆଉ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।